ଭୁବନେଶ୍ବର ଭରତପୁର ବ୍ଲୋଜମ୍ ସ୍କୁଲର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହାର ଥିମ୍ ରହିଛି ଅଭ୍ୟୁଦୟ। ପ୍ରଥମ ଦିନର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା। ସ୍କୁଲର ଅଧ୍ୟକ୍ଷା ସ୍ମିତା ପଣ୍ଡାଙ୍କର ପୌରୋହିତ୍ୟରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ସ୍କୁଲର ପ୍ରତିଷ୍ଠାତା ନିର୍ଦ୍ଦେଶିକା ନଦିଆ ମୁଖଭେରପୁର, ତରାଜ ମୁଖଭେରପୁର ଏବଂ କମଲିନ ତ୍ରିପାଠୀ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା 40 ବର୍ଷର ବ୍ଲୋଜମ୍ ପୋଷ୍ଟକାର୍ଡର ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାର୍ଷିକ ରିପୋର୍ଟ ପ୍ରଦାନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଦଶମ ବୋର୍ଡ ପରୀକ୍ଷାର ସ୍କଲାର ଅଭିଷେକ ଭଟ୍ଟମିଶ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ଅନ୍ୟ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବାର୍ଷିକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ର ଥିମ୍ ହେଉଛି ଅଭ୍ୟୁଦୟ, celebrating the past and shaping our future. ଅଭ୍ୟୁଦୟର Sanskrit meaning ହେଉଛି ରାଇଜ୍ ଅର୍ ଏସେନସନ୍। ଆମର ବହୁତ ପିଲା ଅଛନ୍ତି, ଆମେ ଚାହୁଁ ପ୍ରତି ପିଲା ପାର୍ଟିସିପେଟ୍ କରୁ। ଆମର 500+ ଷ୍ଟୁଡେଣ୍ଟସ୍ ଅଛନ୍ତି, ପ୍ରତି ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏବେ ଯେଉଁ ଆପଣ ଯେଉଁ ଦେଖିଲେ ଥିମ୍ ଡାନ୍ସଟା, ସେଥିରେ 97 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ।
ସେ ଇରାକରୁ ଆସି ଏଠି ଓଡ଼ିଶାର, ଇରାନରୁ ଆସି ଓଡ଼ିଶାରେ ରହି ଏବଂ ଓଡ଼ିଆ ଭାଷା ଶିଖି ଆଜି ଏତେ ସୁନ୍ଦର ଭାବେ ଏଠି ସ୍କୁଲଟାକୁ ପରିଚାଳନା କରୁଛନ୍ତି। ଦଶମ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଫ୍ୟୁଚର ଭେରି ବ୍ରାଇଟନେସ୍ ଏବଂ ସେମାନେ ନିଶ୍ଚିତ ଦେଶ ପାଇଁ ଏବଂ ଆମ ରାଜ୍ୟ ପାଇଁ ଏବଂ ସାରା ପୃଥିବୀ ପାଇଁ ଗର୍ବ ଅନୁଭବ, ନିଶ୍ଚିତ ଗର୍ବିତ ହେବେ।
10th ବୋର୍ଡ଼ର ପରୀକ୍ଷାର ଯାହା ରେଜଲ୍ଟ ଆସିଲା, ତା ପାଇଁ ଆମକୁ ଆଜି ଟପର ମାନଙ୍କୁ ସମ୍ମାନିତ କରାହେଲା। ମୁଁ ବ୍ଲସମ୍ ସ୍କୁଲକୁ ଏଥିପାଇଁ ବହୁତ ଧନ୍ୟବାଦ ଦେଉଛି। ଷ୍ଟୁଡେଣ୍ଟସ୍ ମାନଙ୍କୁ, ଛାତ୍ରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଯେଉଁ ମାଧ୍ୟମ ବହୁତ ଭଲ।
40 ବର୍ଷ ହେଲାଣି ପିଲାମାନେ ପାସ୍ ଆଉଟ୍ ବହୁତ ଭଲ ଭଲ ଜାଗାରେ ଅଛନ୍ତି। ଆମେ ନିଜେ ଆଲୁମିନି ମେମ୍ବର, ଆମେ ନିଜେ ଦେଖୁଛୁ ପିଲାମାନେ କେଉଁଠି ଅଛନ୍ତି। ବହୁତ ଭଲ ଭଲ ଜାଗାରେ ଅଛନ୍ତି। ଆପଣ ଯେଉଁଠି ଖୋଜିବେ, ବଡ଼ କମ୍ପାନୀ ହଉ, ପ୍ରାଇଭେଟ୍ କମ୍ପାନିଜ୍ ହଉ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହଉ, ଭଲ ଭଲ ଜାଗାରେ ବହୁତ ଭଲ।